ପୁଣି ଖାକିରେ ଲାଗିଲା ଦାଗ। ଜଣେ ପୋଲିସ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ଅଭିଯୋଗ ପରେ ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଇଥିବା ବେଳେ ଶେଷରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ମୟୂରଭଞ୍ଜ ଜାମଦା ଥାନାର ଏଏସ୍ଆଇ ଆନନ୍ଦ ମାଝୀ ବ୍ଲକ ହେଡକ୍ୱାର୍ଟରରେ ଏକା ରହୁଥିଲେ। ସେହି ଅଞ୍ଚଳର ଜଣେ 17 ବର୍ଷୀୟ ନାବାଳିକା ଏଏସ୍ଆଇଙ୍କ କ୍ୱାର୍ଟରରେ କାମ କରୁଥିଲେ। ସୁଯୋଗ ପାଇ ଏଏସ୍ଆଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ନାବାଳିକାଙ୍କ ପିଉସୀ ଥାନାରେ ଏତଲା ଦେଇଥିଲେ। ସେପରି 13 ତାରିଖରେ ଥାନାର ହୋମଗାର୍ଡ ଜାମଦା ବ୍ଲକ ଗୁଳନ୍ଦା ଗାଁର ଦେବାନନ୍ଦ ପାତ୍ରଙ୍କ ନାଁରେ ମଧ୍ୟ ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଥିଲା। ତାଙ୍କୁ ବି ପୋଲିସ ଗିରଫ କରିଛି। ତଦନ୍ତ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଣି ଖାକିରେ ଲାଗିଲା ଦାଗ। ଜଣେ ପୋଲିସ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ଅଭିଯୋଗ ପରେ ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଇଥିବା ବେଳେ ଶେଷରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ମୟୂରଭଞ୍ଜ ଜାମଦା ଥାନାର ଏଏସ୍ଆଇ ଆନନ୍ଦ ମାଝୀ ବ୍ଲକ ହେଡକ୍ୱାର୍ଟରରେ ଏକା ରହୁଥିଲେ। ସେହି ଅଞ୍ଚଳର ଜଣେ 17 ବର୍ଷୀୟ ନାବାଳିକା ଏଏସ୍ଆଇଙ୍କ କ୍ୱାର୍ଟରରେ କାମ କରୁଥିଲେ। ସୁଯୋଗ ପାଇ ଏଏସ୍ଆଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ନାବାଳିକାଙ୍କ ପିଉସୀ ଥାନାରେ ଏତଲା ଦେଇଥିଲେ। ସେପରି 13 ତାରିଖରେ ଥାନାର ହୋମଗାର୍ଡ ଜାମଦା ବ୍ଲକ ଗୁଳନ୍ଦା ଗାଁର ଦେବାନନ୍ଦ ପାତ୍ରଙ୍କ ନାଁରେ ମଧ୍ୟ ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଥିଲା। ତାଙ୍କୁ ବି ପୋଲିସ ଗିରଫ କରିଛି। ତଦନ୍ତ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।